ଜଗନ୍ନାଥ। ସ୍ୱାଗତ ଆପଣ ସମସ୍ତଙ୍କୁ। ମୁଁ ଆଜ୍ଞା କଳାକାର, ନା କାନ୍ଦେ ନା କନ୍ଦାଏ, କେବଳ ନିଜ ଭାବନାରେ ଏମିତି ବହୁଥାଏ। ଆପଣ ଷ୍ଟାର ସିକ୍ରେଟରେ ଅନେକ ଅଧ୍ୟାୟ ଦେଖି ସାରିଲେଣି, ଅନେକ ବ୍ୟକ୍ତି ବିଶେଷମାନଙ୍କ ସହିତ ମିଶି ସାରିଲେଣି, ଅନେକ ତାରକାମାନଙ୍କ ଜୀବନ ବିଷୟରେ ଜାଣି ସାରିଲେଣି, କିନ୍ତୁ ଆପଣଙ୍କର ପ୍ରିୟ ଉପସ୍ଥାପକର ଏତେ ଯେ ଟ୍ୟାଲେଣ୍ଟ ଅଛି, ଏ ବିଷୟରେ କେବେ ମୁଁ ମୁହଁ ଖୋଲି କହିନି। କ'ଣ ବା ନିଜ ମୁହଁରେ ବାହୁଲ୍ୟ କରିବି? ନୃତ୍ୟ, ସଙ୍ଗୀତ, ଉପସ୍ଥାପନା, ଅଭିନୟ, ଚିତ୍ରକଳା ବି ଆଉ ଏକ ଅନନ୍ୟ ଦିଗ ମୋର। ଆକ୍ଚୁଆଲି ଦେଖିପାରୁଛନ୍ତି କେତେ ସୁନ୍ଦର କ୍ୟାନଭାସ୍, କ୍ୟାନଭାସ୍ ଭିତରେ କେତେ ଇମୋସନ୍, ଇମୋସନ୍ ଭିତରେ କେତେ ରଙ୍ଗ।
ହ୍ୟାଲୋ, ହଁ, ନାଇଁ, ମୁଁ ଟିକେ ପରେ କଥା ହେଉଛି। ହଁ, କଲ୍ କରିବି।
ଡିଷ୍ଟର୍ବ କରନ୍ତୁନି।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଜ୍ଞା, ଗୋଟେ ପେଣ୍ଟିଂ ଅର୍ଡ଼ର ଥିଲା।
ଟିକେ ବ୍ୟସ୍ତ ଅଛି ଏବେ, ଅର୍ଡ଼ର ରଖୁନି ଆଜ୍ଞା, 25ଟା ଅର୍ଡ଼ର ପେଣ୍ଡିଂ ଅଛି।
ନାଇଁ ଆଜ୍ଞା, ଗୋଟେ ଅର୍ଜେଣ୍ଟ ଥିଲା ବୋଲି ମୁଁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରିବାକୁ ବାଧ୍ୟ।
ବୁଝିଲି, ଯାହା ହବ 2 ମାସ ପରେ। କ'ଣ ଅଛି ବଜେଟ୍ ଆପଣଙ୍କର?
ନାଇଁ, ବଜେଟ୍ ଆଜ୍ଞା କ'ଣ, ଏଇ ଜେଜେବାପାଙ୍କର ଗୋଟେ ପୋର୍ଟ୍ରେଟ୍ କରିଥାନ୍ତି, ସେଇଟା 5000 ଭିତରେ।
5000? 30,000, otherwise 3 lakhs, less than that. Advance ଦେବାକୁ ପଡ଼ିବ 50%।
ଆଚ୍ଛା। ନା, ଆଡ଼ଭାନ୍ସ 50% ଦେବାକୁ ପଡ଼ିବ?
କୋଉଠୁ ଆସିଥିଲେ ଆପଣ? ଆରେ ଆରେ ଆରେ, ଚିନ୍ତା ଭାଇ, ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର।
ଗୋଟେ କଳାକାର କେବେ କାନ୍ଦେ ନା ଗୋଟେ କଳାକାର କେବେ କନ୍ଦାଏ, ସେ ତ କେବଳ ଆପଣା ସ୍ରୋତରେ ଏମିତି ବହିଯାଏ। ଏ ଲାଇନଟାକୁ ମୁଁ ନିଜ ପାଇଁ କହିଥିଲି। ଏ ଲାଇନଟା ମୁଁ କହିଥିଲି ଏ ଯୁଗର, ଏ ଜାତିର, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁମୁଖୀ ପ୍ରତିଭାର ଅଧିକାରୀ, ଜଣେ ବିଦଗ୍ଧ ମଣିଷ, ସେ ହେଉଛନ୍ତି ଚିନ୍ତାମଣି ବିଶ୍ୱାଳ।
କଳାର ଜ୍ୱାଳାରେ, କଳାର ନିଆଁରେ, କଳାର ପ୍ରାଣରେ, କଳାର ଭାବନାରେ ସବୁବେଳେ ଦଗ୍ଧୀଭୂତ ହେଇସାରିଥିବା ମଣିଷ ବିଦଗ୍ଧ ହବ କେମିତି?
ଆପଣ ଏକବିଂଶ ଶତାବ୍ଦୀର ସେ ହେଉଛି ଫିନିକ୍ସ ପକ୍ଷୀ, ଯିଏକି ପୁଣି 500 ବର୍ଷ ପରେ ତାର ନିଜର ଅଙ୍ଗାର ଭିତରୁ ପୁଣି ଜୀବନ୍ୟାସ ହେଇଛି ଯାହାର। ବାহ ବାହ ବାହ।
କଳାକାରର ମାଟି, ଉତ୍କଳର ମାଟି, ଯୋଉଠିକି 1242ରେ କୋଣାର୍କର ଶିଳ୍ପୀ ଜିରାଫର ଚିତ୍ର ଆଙ୍କିଥିଲା କୋଣାର୍କ ଗାତ୍ରରେ। 1498ରେ ଭାରତକୁ ଜଳପଥ ଆବିଷ୍କାର କରିଥିବା ଭାସ୍କୋ ଡ ଗାମାର ନାଁ ଏ ଐତିହାସିକମାନେ ଇତିହାସର ସ୍ୱର୍ଣ୍ଣ ଲେଖରେ ଲେଖିଥିଲେ। କିନ୍ତୁ ସ୍ୱାଭିମାନୀ ଓଡ଼ିଆ 1200 ବଢ଼େଇଙ୍କ ଭିତରୁ ଯଦି ସେମାନେ ଚାହିଁଥାନ୍ତେ, ସାରା ପ୍ରସ୍ତର ଦେହରେ ନିଜ ନାଁ ଲେଖିପାରିଥାନ୍ତେ, କିନ୍ତୁ ଲେଖିପାରିଲେ। ସେଇ ଦଗ୍ଧୀଭୂତ ହେଇ କଳାର ପ୍ରାଣରେ ପ୍ରାଣ ବଳି ଦେଉଥିବା ସେ ଶିଳ୍ପୀ କୂଳର ସାମାନ୍ୟତମ ରକ୍ତ ଟିକେ ପ୍ରବାହିତ ହେଉଛି ଯେତେବେଳେ।
ବାହ ବାହ, କଂଗ୍ରାଚୁଲେସନ୍ସ। ଆପଣଙ୍କ ଘରେ ଆପଣଙ୍କୁ ସ୍ୱାଗତ। ଆମ କାର୍ଯ୍ୟକ୍ରମରେ ଷ୍ଟାର ସିକ୍ରେଟରେ ଆମ ଅତିଥିଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଆମ ଓଡ଼ିଶାର ଜଣେ ଆଗଧାଡ଼ିର ଚିତ୍ରଶିଳ୍ପୀ, ଜଣେ ବିଖ୍ୟାତ ପ୍ରଖ୍ୟାତ ଅଭିନେତା, very talented man, very humble man. ଆପଣ ତାଙ୍କୁ ଶ୍ରୀ ଜଗନ୍ନାଥ ସିରିଏଲରେ ଦେଖିଥିବେ।
ଯୋଉଠି ଅଭିନୟ କରିଛି କେବଳ ଖଳ ଚରିତ୍ର ହିଁ।
ଖଳ ଚରିତ୍ର।
ଗୋଟିଏ ଦିଟା ଚରିତ୍ର କେବେ ପଜିଟିଭ ଥିବ, ନହେଲେ ଆଉ ସବୁ ଗୁଡ଼ିକ ଖଳ ଚରିତ୍ର ହିଁ ଅଭିନୟ କରିଛି।
ଆଚ୍ଛା, ଆକ୍ଚୁଆଲି ଡାଇରେକ୍ଟର ପ୍ରଡ୍ୟୁସର ଆପଣଙ୍କ ଭିତରେ, ମାନେ ଆପଣଙ୍କୁ ନେଇକିରି, ମାନେ ଆପଣଙ୍କ ଯୋଉ ଫାର୍ଷ୍ଟ ଲୁକ୍ରେ ଆପଣ ଗୋଟେ ଆଣ୍ଟାଗନିଷ୍ଟ ଲାଗନ୍ତି।
ମୁଁ ତ ଜାଣିନି, କିନ୍ତୁ ସେମାନେ କହନ୍ତି ଯେ ଗୋଟେ ନେଗେଟିଭ କ୍ୟାରେକ୍ଟର ଆସିଲେ ହଠାତ୍ କାହିଁ ମୁଣ୍ଡକୁ ଚିନ୍ତାର ମୁହଁଟା ଆସେ। ଆଉ ସେଥିପାଇଁ ତତେ ଆମେ ପସନ୍ଦ କରୁଛୁ, ସେଇ କ୍ୟାରେକ୍ଟର କରିବୁ ବୋଲି ଆଉ।
ଆଚ୍ଛା, ଚିନ୍ତାମଣି ଶବ୍ଦର ଅର୍ଥ କ'ଣ?
ଗୋବିନ୍ଦ ଦାମୋଦର ସ୍ତୋତ୍ରମ ଲେଖିଥିବା କବି ବିଲ୍ୱମଙ୍ଗଳ, ତାଙ୍କ ଜୀବନରେ ଯଦି ପରିବର୍ତ୍ତନ ହେଇଥାଏ, ତାଙ୍କ ପଛରେ ଜଣେ ଚିନ୍ତାମଣି ବେଶ୍ୟାଟିଏ ଥିଲା। ଚିନ୍ତାମଣିର ଅର୍ଥ ଏତିକି ବୁଝିଛି ଯେ ଚିନ୍ତାର ଗନ୍ତାଘର ଏବଂ ଚିନ୍ତାର ଗନ୍ତାଘରେ ହେଇ ହେଇ ମଣି ପାଲଟି ଯାଇଥିବା ଗୋଟେ ଚରିତ୍ର।
ବହୁତ ବଢିଆ ଭାଇ, ଟିକେ ବସିକି କଥା ହେବା।
ନିଶ୍ଚିତ।
କେତେ ସମୟ ଠିଆ କରିବି ଆପଣଙ୍କୁ ଆପଣଙ୍କ ଘରେ?
ନାଇଁ, ସେଇଟା ନାହିଁ। ମୁଁ ବହୁତ ଖୁସି ଯେ ଗୋଟେ କଳା ଏବଂ ଗୋଟେ କଳାକୁ ନେଇ ବଞ୍ଚୁଥିବା ଏବଂ କଳାକୁ ଜୀବିକା ଏବଂ କଳାକୁ ପ୍ରୋତ୍ସାହିତ ହେଇକି ନିଜ ଜୀବନ ଜୀବିକା ଗଢ଼ୁଥିବା ମଣିଷକୁ ଆପଣମାନେ ଆସିଛନ୍ତି ସାରା ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ବହୁତ
ବହୁତ ବହୁତ thank you, thank you. ଚାଲନ୍ତୁ ବସି କଥା। ଆଚ୍ଛା, ଗୋଟେ ସେକେଣ୍ଡ, ଏତେ ସୁନ୍ଦର ମୂର୍ତ୍ତିଟା ହେଇଛି, ଏଟା ପଠାଣି ସାମନ୍ତଙ୍କର କି?
ନାଇଁ, ପଠାଣି ସାମନ୍ତଙ୍କର ନୁହେଁ। ଇଏ ହେଉଛନ୍ତି ମୋ ଗୁରୁଦେବ। କିନ୍ତୁ ଅଙ୍କିତ, ଯଦି ମୁଁ ତମ ସାମ୍ନାରେ ଛିଡ଼ା ହେଇଥାଏ, ମୁଁ ଚିତ୍ର କରୁଥାଏ, ଅଭିନୟ କରୁଥାଏ, ଯାହା ଚିନ୍ତାମଣିକୁ ଯେତିକି ଜାଣିଛନ୍ତି, ତାଙ୍କ ପ୍ରଚ୍ଛଦ ପଟରେ ଗୁରୁଦେବଙ୍କର ଆଶୀର୍ବାଦ ଅଛି। ସିଏ ହେଲେ ମୋ ଅଞ୍ଚଳର, ମୋ ଗାଁର, ମୋ ମାଟିର ବାକ୍ସିଦ୍ଧ ପୁରୁଷ ମହାନନ୍ଦ ଦାସ ବାବାଜୀ ମହାରାଜ। ତାଙ୍କୁ ନଣ୍ଡା ବାବା ବୋଲି ସମସ୍ତେ ଜାଣନ୍ତି। ଆଉ ତାଙ୍କର ଗୋଟେ ଅଖଣ୍ଡ ଆଶ୍ରମ ଅଛି, ଯୋଉଟାକି ମୋ ଘରକୁ ଲାଗି, ଏବଂ ସେ ଆଶ୍ରମର ସଂସ୍କାର, ଆଶ୍ରମର ପରିବେଶ ହିଁ ମୋ ଜୀବନର ଗତିପଥକୁ ବଦଳାଇ ଦେଇଛି।
ଚମତ୍କାର।
ସେ ବିଷୟରେ ନିଶ୍ଚୟ ମୁଁ କହିବି।
ବଢିଆ।
ଏବେ ଆସନ୍ତୁ।
ଚାଲନ୍ତୁ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ଜପ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ନିତାଇ।
ଭଜ ନିତେଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। କଳା ଏବଂ ଆଧ୍ୟାତ୍ମିକତାର ଗୋଟେ ଅଦ୍ଭୁତ ସଙ୍ଗମ ଏଠି ଆମେ ଦେଖିବା ପାଇଁ ପାଇଲେ। ମଠ ଏବଂ ଚିନ୍ତାମଣି ବିଶ୍ୱାଳ, ଏ ସମ୍ପର୍କଟା କେମିତି କ'ଣ?
ମୁଁ ଯେତେବେଳେ 98 ମସିହାରେ ଭୁବନେଶ୍ୱରକୁ ଆସିଲି ଆର୍ଟ କଲେଜରେ ପାଠ ପଢ଼ିବା ପାଇଁ, ସେତେବେଳେ ଗୋଟେ ଅଭାବ, ଅସୁବିଧା, ଅନାଟନ ଭିତରେ ମୋ ଜୀବନ ଗତି କରୁଥିଲା। ତ ସେତେବେଳେ ବାବାଙ୍କର ଆଶ୍ରମ, ନଣ୍ଡା ବାବାଙ୍କ ଆଶ୍ରମ, ନଣ୍ଡା ବାବା ହେଲେ ବାୟା ବାବାଙ୍କର ଗୁରୁ ଭାଇ। ତେଣୁ ନଣ୍ଡା ବାବା ଉଭୟ ବାୟା ବାବା ଦୁଇ ଜଣ ସମଗ୍ର ଓଡ଼ିଶା କ'ଣ ଭାରତବର୍ଷରେ ଅଖଣ୍ଡ କୀର୍ତ୍ତନର କନସେପ୍ଟ, ଅଖଣ୍ଡ ନାମ ମଣ୍ଡପର କନସେପ୍ଟ ତାଙ୍କରି ପାଖରୁ ଆସିଛି। ତ ସେଇ ଆଶ୍ରମରେ ମୋର ପିଲାଦିନ କଟିଥିଲା। ତେଣୁ ଯେତେବେଳେ ଯୁବକ ଅବସ୍ଥାରେ ପାଠ ପଢ଼ିବା ପାଇଁ ଚିତ୍ରକଳାକୁ ବୃତ୍ତି କରିବି ବୋଲି ପାଠ ପଢ଼ିବାକୁ ପଡ଼ିଲା, ସେତେବେଳେ ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ମୁଣ୍ଡ ଗୁଜିବା ପାଇଁ ମୋତେ ଜାଗାଟିଏ ନଥିଲା। ଆଉ ଏଇ ଆଶ୍ରମର ବର୍ତ୍ତମାନ ଯିଏ ଭକ୍ତି ଚୈତନ୍ୟ ଦାସ ବାବାଜୀ ମହାରାଜ, ସେତେବେଳେ ସେ ସାଧକ ଭାବରେ ଥିଲେ। ଭଗବାନ ଭାଇ ବୋଲି ଆମେ ଡାକୁ, ଗୁରୁ ଭାଇ ବୋଲି। ଆମେ ସେ ଭାଇ ହିଁ ମୋତେ ପ୍ରଥମେ ଏ ଆଶ୍ରମରେ ରହିବା ପାଇଁ ଗୋଟେ ସ୍ୱୀକୃତି ଦେଇଥିଲେ, ଯାହାଫଳରେ କି ମୋର ଚିତ୍ରକଳା, ସଙ୍ଗୀତ, ଅଭିନୟ, ସମସ୍ତ ପ୍ରକାର କଳାକୁ ସାଧନା କରିବା ପାଇଁ ଏହା ହିଁ ମୋର ଥିଲା ଗୋଟେ କର୍ମଭୂମି।
ଅଚିହ୍ନା ପିଲା ସଡ଼ନ ଆସି କହିବ, ବାବା ମୁଁ ରହିବି, କେମିତି ଲାଗିବ? ଟିକେ ଆଜିକାଲି ସମାଜ ଯାହା ହେଇଗଲାଣି, ଟିକେ ଅବିଶ୍ୱାସ ଟିକେ ଲାଗିବ। ଆଉ ତାର ସ୍ମାର୍ଟ ଚେହେରା, ଏଇ ସ୍ମାର୍ଟ ଚେହେରା ଦେଖିକିରି ଆଉ ଟିକେ ଅବିଶ୍ୱାସ ଆସିଗଲା। ସେ ଯେତେବେଳେ କହିଲା ଯେ ମୁଁ ମୋ ଘର ପଞ୍ଚୁଟିକିରି, ସେତେବେଳେ ମୋର ବିଶ୍ୱାସ ଆସିଗଲା।
ଭଦ୍ରକ ଚାନ୍ଦବାଲି ପଞ୍ଚୁଟି।
ପଞ୍ଚୁଟିକିରି। ପଞ୍ଚୁଟିକିରି ସହିତ ଆମ ଗୁରୁ ପରମ୍ପରାର ସମ୍ପର୍କ ଅଛି। ତେଣୁ ପଞ୍ଚୁଟିକିରି ଯେତେବେଳେ କହିଲା, ସେତେବେଳେ ସେଠି ନଣ୍ଡା ବାବା ଥାନ୍ତି, ବାବା ବାୟାଙ୍କ ଗୁରୁ ଭାଇ। ତେଣୁ ସେଇ ସମ୍ପର୍କଟା ଆମର ସବୁ ତାର ସ୍ମାର୍ଟନେସ୍ ସବୁ ଲୋପ କରିଦେଲା। ସେଇ ବିଶ୍ୱାସରେ ଆମେ ତାକୁ ରଖିଦେଲୁ। ବହୁତ ଗରିବ ଘର ପିଲା ଥିଲା, ଏତେ ଗରିବ କୁହନ୍ତୁ ନାହିଁ। ଆଉ ସେ ବି କେତେବେଳେ ଲାଜ କରେ ନାହିଁ, ସମସ୍ତଙ୍କ ଆଗରେ କହିଦିଏ ମୁଁ ଏଇଆ ଗରିବ ଥିଲି, ବାବାଙ୍କ ଆଶୀର୍ବାଦରୁ ଆଇଆ।
ଆଚ୍ଛା, ଆଶ୍ରମରେ ରହିବା ସମୟରେ ଗୋଟେ ଚମତ୍କାର ଘଟଣା କିଛି ମନେ ଅଛି, କହିଲା ଭଳିଆ ଘଟଣା?
ମୁଁ କହିବି ଅଙ୍କିତ, ପ୍ରତ୍ୟେକ ଦିନର ପ୍ରତ୍ୟେକ ମୁହୂର୍ତ୍ତର ହେଉଛି ଚମତ୍କାରୀ ଘଟଣା। ତମେ ଏକଥା ବିଶ୍ୱାସ କରିପାରିବ, ଗୋଟିଏ ପିଲା ପ୍ରାଇମେରୀ ସ୍କୁଲରୁ ହାଇସ୍କୁଲ ପାଠ ପଢ଼ିବା ପର୍ଯ୍ୟନ୍ତ ଦୁଇ ଖଣ୍ଡ ଖାତା ହିଁ ବ୍ୟବହାର କରୁଥିଲା। ବେଶୀ ଖାତାଟେ କିଣିବା ପାଇଁ, ବହିଟେ କିଣିବା ପାଇଁ ପାଖରେ ଯାହାର ପଇସା ନଥିଲା, ସିଏ ଚିତ୍ରକଳା ଦୁନିଆର ପାଠ ପଢ଼ିବା ସହିତ BFA କଲା, MFA କଲା, MPhil କରିକି PhD କରିପାରିଲା। ସେଟା ହେଉଛି ଚମତ୍କାର ତ ନୁହେଁ ଆଉ
ନାଇଁ, ନିଶ୍ଚୟ ନିଶ୍ଚୟ। ଯାହା ଏଇଟା ଗୋଟେ ବହୁତ ବଡ଼ ସିକ୍ରେଟ ଆକ୍ଚୁଆଲି ଆପଣଙ୍କ ଜୀବନର। ବହୁତ କମ୍ କଳାକାର ଆମ ଓଡ଼ିଶାରେ ଥିବେ ଯିଏକି ଆକ୍ଚୁଆଲି ମଡର୍ଣ୍ଣ ଆର୍ଟକୁ କ୍ୟାରିୟର କରିଛନ୍ତି ଏବଂ ତାଙ୍କ ପଛରେ ଗୋଟେ ଆଧ୍ୟାତ୍ମିକତା ବି ରୁଚି ରହିଛି। ଏଇଟା
ନା, ଏଇଟା ହିଁ ମୋ ବେସ୍, ମାନେ ଯାହାକୁ ନେଇକି ମୁଁ ବର୍ତ୍ତମାନ ଛବି ଆଙ୍କୁଛି। ଏବଂ ସେ ଛବି ଆଙ୍କୁ ନାହିଁ, ସେ ଛବି ଆଙ୍କିବା ସହିତ ବିଶ୍ୱ ଦରବାର ସେ ପେଣ୍ଟିଂ ବିକ୍ରି ହଉଛି ଏବଂ ସେଥିରେ ନେଇ ମୁଁ ଚଳୁଛି। ଏବଂ ଚଳିବାଟା ସାଧାରଣ ନୁହଁ, ଅସାଧାରଣ ଭାବରେ ଚଳୁଛି, ଗୋଟେ ସେଲିବ୍ରିଟିର ଲାଇଫ ମେଣ୍ଟେନ କରୁଛି।
ବହୁତ ବଢିଆ।
ତା ପଛରେ ଏ ଆଧ୍ୟାତ୍ମିକ ଜୀବନ ଶୈଳୀ, ଏ ଶୃଙ୍ଖଳିତ ଜୀବନ ଶୈଳୀର ଦର୍ଶନର କଥା ମୁଁ ଏ ଆଶ୍ରମରୁ ହିଁ ଶିଖିଛି।
ଚମତ୍କାର।
ମୁଁ ତ ବହୁତ ଖୁସି ହୁଏ ବେଳେବେଳେ ତା କଥା ଚିନ୍ତା କରିକିରି ଯେ ମୋ ପିଲାଟା ଯାହା ହଉ ଏତେ ଉପରକୁ ଉଠିଗଲା। ଆଉ କେତେବେଳେ ବି ଭୁଲି ନାହିଁ, ମୋତେ ଭୁଲି ନାହିଁ କି ଆଶ୍ରମକୁ ଭୁଲି ନାହିଁ କି ମୋ ଗୁରୁଦେବଙ୍କୁ ବି ଭୁଲି ନାହିଁ। ସବୁବେଳେ ଆସିକିରି ଧୋତି ଖଣ୍ଡେ ପିନ୍ଧିକି ଏବେ ବି ଆସିକିରି ତାର ଯେଉଁ କଳା ଅଛି, ଗୁରୁଦେବଙ୍କ ଜନ୍ମଦିନରେ, ଗୁରୁଦେବଙ୍କ ଗୁରୁ ପୂର୍ଣ୍ଣିମା ଉତ୍ସବରେ ଆସିକିରି ଚିତା ପକେଇବା, ରାତି ସାରା ଅନିଦ୍ରା ହେଇ ଚିତା ପକେଇବା, ଏଇଟା ମୋତେ ବହୁତ ଖୁସି ଲାଗେ।
ମୋତେ ଗଢ଼ିଛନ୍ତି ପାଞ୍ଚ ଜଣ: ମାଟି, ପାଣି, ଆକାଶ, ନିଆଁ ଓ ପବନ। ପବନର ଅନୁମତିରେ ନେବି ମୁଁ ପ୍ରଶ୍ୱାସ, ପାଣିର ଅନୁମତିରେ ଗାଧେଇବି ଆଖିର ଲୁହରେ କିମ୍ବା ଦେହର ଝାଳରେ। ନିଆଁ ପରି ଜଳୁଥିବି ଧପ୍ ଧପ୍ ହେଇ ମୃତ୍ୟୁର ପ୍ରତୀକ୍ଷାରେ, ଆକାଶ ପରି ଛାତିକୁ ଓସାରିଆ କରୁଥିବି ମୋର କୁଟୀର ଚାଳିଆ ଘର ଭିତରେ। ଆଉ ଏ ମାଟି ଯଦି କହିବ ମିଶିଯା ମୋ ଦେହରେ, ମୁଁ ମିଶିଯିବି ମାଟିରେ। କାହିଁକି ଜାଣିଛ କି? ଏ ପୃଥିବୀ ମୋତେ ଖର୍ଚ୍ଚ କରିବାକୁ ସର୍ତ୍ତରେ ଆଣିଛି। ସେଥିପାଇଁ ମୁଁ ସମସ୍ତଙ୍କୁ କହେ, ଦୟାକରି ମାଗ ନାହିଁ ପ୍ରେମ, ଦୟାକରି ମାଗ ନାହିଁ ବିଶ୍ୱାସ। ମୁଁ ସମୟର ବାଧ୍ୟ କୃତଦାସ। ମୁଁ ମଣିଷ ହେବି କି ଅମଣିଷ, ସାଧୁ ହେବି କି ସନ୍ତ୍ରାସବାଦୀ, ଲୋକମାନେ ମୋତେ ଟେକା ଫିଙ୍ଗିବେ କି ଚପଲ ଦେବେ, ତାହା ନିଷ୍ପତ୍ତି ହେବ ରାଜଧାନୀର ଉପକଣ୍ଠରେ ଥିବା ତୃତୀୟ ମହଲାରେ। କିଛି ବି ନାହିଁ ମୋ ହାତରେ। କେବେ ମାପିବି ନାହିଁ ନିଜ ଦୁଃଖକୁ, ନିଜ ପାପକୁ, ନିଜର ପୁଣ୍ୟକୁ। କଥା କହୁଥିବା, କଥା ନ କହିପାରୁଥିବା ଏବଂ କଥା କହି କଥା ଶୁଣି ଚୁପ୍ ରହୁଥିବା ନୀରବ ଠାକୁରଙ୍କ ପାଖରେ ମୁଁ ଭେଜାଲ ଦୀପର ନୈବେଦ୍ୟ ବାଢ଼ିବି ଆଉ ଲୋକମାନଙ୍କୁ କହିବି, ଶୁଣିଯାଅ, ଶୁଣିଯାଅ ମଣିଷମାନେ, ମୁଁ ଜୀବନ ବୀମା ପଲିସି କରିବାକୁ ଆସିନି। ଆସିଛି ମୋ ସଞ୍ଚିତ ଜୀବନର କଥାକୁ ମୋ ଚିତ୍ରରେ, ମୋ ସଂଳାପରେ, ମୋ ସଙ୍ଗୀତରେ, ମୋ କବିତାରେ ତମମାନଙ୍କ ସହିତ ବାଣ୍ଟି ଦେବା ପାଇଁ, ତମମାନଙ୍କ ସହିତ ବାଣ୍ଟି ଦେବା ପାଇଁ।
ବାহ ବାହ ବାହ! ଏ ସଂଳାପ ଭିତରେ ଜୀବନ ଦର୍ଶନର କଥା ଥିଲା। ଗୋଟେ ଲାଇନ୍ ଥିଲା ଆପଣଙ୍କର, ଏତେ ଲୋକ ସମାଗମେ ଡାଇଲଗ ନ ପଡ଼ଇ ମନେ।
ପିଲାଦିନେ ଗୋଟେ ଗାଁରେ ନାଟକ ହଉଥିଲା। ତ ସେ ନାଟକରେ କୃଷ୍ଣ ଚରିତ୍ର କରୁଥିବା ଲୋକଟି ହେଉଛି ବାସ୍ତବିକ ସେ ଗୋଟେ ଗୋପାଳ ଥିଲା। ଦିନ ବେଳା ମଇଁଷି ଜଗାଏ, ରାତିରେ ଆସିକି ରିହର୍ସାଲ କରେ। ତେଣୁ ଦିନ ସାରା ଯୋଉ କ୍ଳାନ୍ତ ଭିତରେ ସିଏ ଆଉ ତାର ନାଟକର ସଂଳାପକୁ ପଢିପାରେ। ଲାଷ୍ଟକୁ ନାଟକ ହବା ଦିନଟି ପାଖେଇ ଆସିଛି।
ମଞ୍ଚସ୍ଥ ହେଲା।
ନାଟକ ନାଁ ଥିଲା ମହାଭାରତ।
ମହାଭାରତ, ଓକେ।
ତେଣୁ ଶଙ୍ଖ ବାଜିଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି, ଶ୍ଲୋକ ଆରମ୍ଭ ହେଲା। ସିନ୍ଟା ଖୋଲିଲା, ଦେଖିଲା ବେଳକୁ କୃଷ୍ଣ ଏମିତି ଚକ୍ର ବୁଲଉଛନ୍ତି।
ସୁଦର୍ଶନ ଅଛି।
ଆଉ ଅର୍ଜୁନ ହାତ ଯୋଡ଼ିକି ଠିଆ ହେଇଛନ୍ତି। ଅର୍ଜୁନଙ୍କର ପ୍ରଥମ ଡାଇଲଗ, କୁହ ସଖା, ଏ ମହାଭାରତର ସାର ମର୍ମକୁ ବୁଝେଇ କୁହ।
ହଁ ହଁ
କୃଷ୍ଣଙ୍କର ଡାଇଲଗ ମନେ ପଡୁନି, କାରଣ ସେ ତ ଅଭ୍ୟାସ ରହିଛି ରିହର୍ସାଲ। ସେ ଚକ୍ର ତାଙ୍କର ବୁଲେଇ ଚାଲିକି ଦି ଚାରି ନଟ ହଉଛନ୍ତି। ପୁଣି କହୁଛନ୍ତି, କୁହ ସଖା, ମହାଭାରତର ସାର ମର୍ମକୁ ବୁଝେଇ କୁହ। ଲୋକମାନେ ସିଆଡୁ ବିରକ୍ତ ହେଇଗଲେ, 10 ମିନିଟ ହେଲା ଚାଲିଲେଣି। ବହୁ ସମୟ ପରେ କୃଷ୍ଣ କହିଲେ, ବହୁ ଲୋକେ ସମାଗମେ ଡାଇଲଗ ନ ପଡଇ।
ବାह ବାହ, ଚମତ୍କାର, ଚମତ୍କାର! କିନ୍ତୁ ଆମ କଳାକାରଙ୍କର ସବୁତକ ସଂଳାପ ମନେ ରୁହେ। ଆସନ୍ତୁ ଯିବା। ଆଚ୍ଛା, ଆପଣ ମଙ୍ଗଳବାର ଦିନ ଠିକ ରାତି 10:30ରେ ଅପରାଧ ଘଟେଇଲେ, ମୁଁ ବୁଧବାର ଦିନ ଠିକ ରାତି 10:30ରେ ଅପରାଧ ଘଟୁଛି। 24 ଘଣ୍ଟାର ଅନ୍ତର ଆମ ଦି ଜଣଙ୍କ ଭିତରେ।
ସବୁଠୁ ଗୋଟେ ବଡ଼ ଅଫସୋସ ଥିଲା, ବେଳେବେଳେ ଅଙ୍କିତ ଭଳି କିଛି ୟଙ୍ଗ ଷ୍ଟାର ମାନଙ୍କର ଉପସ୍ଥାପନାର ଶୈଳୀକୁ ଦେଖିଲା ପରେ ବେଳେବେଳେ ନିଜକୁ ଲାଗେ କ'ଣ ଆମେ ସେଇ ଜାଗାରେ ରହିଲେ ଅଙ୍କିତ ଭଳି କିଛି କହିପାରିବୁନି।
କେବେ ଆପଣଙ୍କୁ ଲାଗିଲା ଯେ ମତେ ଆକ୍ଚୁଆଲି ଗୋଟେ ଭଲ ପରିଚିତି ମିଳିଲା, ଦର୍ଶକ ମତେ ଗ୍ରହଣ କରିବା ଆରମ୍ଭ କଲେ, ସେଇଟା କେବେ ଲାଗିଲା ଚିନ୍ତାମଣି ବିଶ୍ୱାଳ?
ଦୂରଦର୍ଶନରେ ଗୋଟେ ସାପ୍ତାହିକ ଧାରାବାହିକ ଦଉଥିଲା ମାନିନୀ। ସେଥିରେ ଗୋଟେ ବାବୁଲା କ୍ୟାରେକ୍ଟର ମୋର ଥିଲା, ଗୋଟେ ଗୁଣ୍ଡା କ୍ୟାରେକ୍ଟର, ନେଗେଟିଭ କ୍ୟାରେକ୍ଟର। ତ ମୁଁ ଗୋଟେ ବ୍ରହ୍ମପୁର ଷ୍ଟେସନକୁ ଯାଇଥାଏ, ମୋର ଖଲିକୋଟ କଲେଜରେ କାମ ଥିଲା, ମୁଁ ଯାଇଥାଏ। ଓହ୍ଲେଇଲା ବେଳେ ଗୋଟେ କଦଳୀ ଦୋକାନୀ ଆସିଲା। ତ ସେ ମତେ ମାରିବାକୁ ହାତ ଉଠେଇଲା। ତ ମୁଁ ସେତେବେଳେ ଜାଣିଲି, ସେ ଲୋକ ପଚାରିଲେ, ମୁଁ କହିଲି କ'ଣ ହେଲା? ମୁଁ ଭାଇ ଆପଣ କିଛି ଭୁଲ କରିନି ନା, ତମେ ସେଇ ଏକୁ ସେ ଝିଅଟାକୁ ତୁ କାହିଁକି ହଇରାଣ କରୁଛୁ? ମାନେ ସେ ଯୋଉ ବ୍ରହ୍ମପୁର ଭାଷା ଲଗେଇ ସେ ଯୋଉ ପ୍ରୟୋଗ କଲା, ତ ମୁଁ ହାତ ଯୋଡ଼ିଦେଲି। ମୁଁ କହିଲି ଆଜ୍ଞା, ଏଇଟା ବୋଧେ ୟାଠୁ ବଡ଼ ସାର୍ଟିଫିକେଟ ମୋ ପାଇଁ ନାହିଁ।
ବାह, ବଢିଆ।
ବାବୁଲା ଚାରି ଦଉଡ଼ି କଟା, ତା ସହିତ ଯିଏ ଲାଗିବ ନା, ସେ ସରପଞ୍ଚଠୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ତା ହାତ କଥା କହିବନି, ତା ଭୁଜାଲି ସହିତ କଥାବାର୍ତ୍ତା। ବାବୁଲା ଯାହା କହେ, ଯାହା କରେ, ତା ହିଁ ତାର ନିଜସ୍ୱ ନୁହେଁ, ତା କପାଳରେ ଲେଖା ହେଇଥିବା କଥା। ବାସ୍, ଏତିକିରେ ସରପଞ୍ଚ ବୁଝିଯା ଏବଂ ନିଜକୁ ବୁଝେଇ ଦେ। ତା ନହେଲେ ବାବୁଲାକୁ ତୁ ଚିହ୍ନିନୁ। ବାବୁଲା ତୋ ପାଇଁ ଯେମିତି କରିଥିଲା ଏବଂ ତାଠୁ ଏମିତି କରିବ ଯେ ସମାଜରୁ ତତେ ଲୋକମାନେ ଦେଖିବାକୁ ଭୟ କରିବେ। ବାବୁଲା।
ଆହା, କଳା ପାହାଡ଼ ଚରିତ୍ର ଆପଣ କରିଛନ୍ତି।
ପ୍ରଥମେ ହେଉଛି ରକ୍ତବାହୁ ଶ୍ରୀ ଜଗନ୍ନାଥରେ, ତାପରେ ଇସ୍ମାଇଲ ଗାଜି, ତାପରେ କଳାପାହାଡ଼।
ଓକେ, ମହାପ୍ରଭୁଙ୍କର ଆପଣ ବହୁତ ବଡ଼ ଭକ୍ତ, ବହୁତ ଇଣ୍ଟରଭ୍ୟୁଜରେ ସବୁବେଳେ ଗ୍ରହଣ କରନ୍ତି। ମାହାରୀ ଚିତ୍ରଶିଳ୍ପୀ, ମାନେ ଚିତ୍ରକଳା କରି ଆପଣ ସେ ଚିତ୍ରଶିଳ୍ପୀ ନାଁରେ ନାମିତ ହେଲେ, ଆପଣଙ୍କର କ୍ୟାଲେଣ୍ଡର୍ସ ବାହାରିଲା, ରାଜ୍ୟ ପୁରସ୍କାର ମଧ୍ୟ ମିଳିଲା ଆପଣଙ୍କୁ। ସେ ବିଷୟରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
କୌଣସି କଥା ଆଜି ପର୍ଯ୍ୟନ୍ତ ଭାବି ନାହିଁ ଯେ ଚିନ୍ତାମଣି ଇଚ୍ଛାରେ ଚାଲିଛି। ଏଇଟା ନିଶ୍ଚିତ ଭାବରେ କହିବି, ମହାପ୍ରଭୁଙ୍କର ଇଚ୍ଛାରେ ସମଗ୍ର ବିଶ୍ୱ ପରିଚାଳିତ ଏବଂ ସେ ବିଶ୍ୱର କୋଣ ଆଦି କୋଣ ଭିତରେ ମୋ ଭଳି ଗୋଟେ ସାଧାରଣ ମଣିଷଟେ ନିଶ୍ଚିତ ଭାବରେ ପରିଚାଳିତ।
ଚିନ୍ତା ଭାଇ, ଆପଣଙ୍କର ଜୀବନର ୱର୍ଷ୍ଟ ଷ୍ଟ୍ରଗଲ ଆପଣ କ'ଣ କହିବେ ବା ବେଷ୍ଟ ଷ୍ଟ୍ରଗଲ ଆପଣ କ'ଣ କହିବେ?
ଆନ୍ତର୍ଜାତୀୟ ସ୍ତରରେ ଛଅଟା କଣ୍ଟ୍ରିରେ ପେଣ୍ଟିଂ ଶୋ କରିବା, ତିନିଥର ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇବା। ସବୁଠୁ ବଡ଼ କଥା, କେବଳ ଜଗନ୍ନାଥ ମହାପ୍ରଭୁ ନୁହନ୍ତି, ଓଡ଼ିଆଣୀ ମୋନାଲିସା ବି ମୋର ଗୋଟେ ରେକର୍ଡ କରିଥିଲା। ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଆଣୀ ମୋନା, ଯଦି ମୋନାଲିସା ଓଡ଼ିଶାରେ ଜନ୍ମ ହୋଇଥାନ୍ତେ କେମିତି ଦେଖା ହେଉଥାନ୍ତେ, ତ ତାକୁ ନେଇକି ମୁଁ ଗୋଟେ ପ୍ରସିଦ୍ଧି ପ୍ରଶଂସା ପାଇଛି। ତା ପ୍ରଚ୍ଛଦ ପଟରେ ମହାପ୍ରଭୁଙ୍କର ଅହେତୁକ କୃପା, ତାଙ୍କରି ଆଶୀର୍ବାଦ ଆଉ ବାପା ମାଙ୍କର ସଂସ୍କାର।
ଯୋଉ ଜାଗାରେ ବର୍ତ୍ତମାନ ବସିଛି, ଭୁବନେଶ୍ୱର ଏକାମ୍ର ହାଟରେ, ଏଇଠି ଆପଣଙ୍କର ଗୋଟେ ଷ୍ଟଲ୍ ଥିଲା ଅନେକ ବର୍ଷ ପୂର୍ବେ।
2003 ମସିହାରେ ମୋର ଗୀତ ଗୋବିନ୍ଦ ପାଇଁ ମୁଁ ଚର୍ଚ୍ଚିତ ହୁଏ। ବଙ୍ଗାଳୀ ଲୋକମାନେ କହୁଥିଲେ ଜୟଦେବ ଆମାର। ତ ସେଇ ସମୟରେ ମୋର ଗୋଟେ ଗୀତ ଗୋବିନ୍ଦ ଆଧାରିତ ଦ୍ୱାଦଶ ସର୍ଗ ସମ୍ମିଳିତ ଚିତ୍ର ପ୍ରଦର୍ଶନୀ ମୁଁ ଆୟୋଜନ କରେ ଜୟଦେବ ଭବନରେ। ତ ସେଇ ସମୟଟା ଗୋଟେ ନୂଆ ପ୍ରକାରରେ ଗୋଟେ ଏକକ ଚିତ୍ରକଳା ଯେଉଁ ପ୍ରଦର୍ଶନୀ ମୋତେ ଗୋଟେ ସୋପାନକୁ ନେଇଗଲା, ସାଧାରଣ ଦର୍ଶକ ପାଖରେ ପରିଚିତ ହେଲି, ଯାହାଫଳରେ କି ମୁଁ ଓଡ଼ିଶା କାହିଁକି, ଭାରତର ବିଭିନ୍ନ ଜାଗାରେ ଏବଂ ଭାରତ ବାହାରେ ମଧ୍ୟ ସେ ଚିତ୍ର ପ୍ରଦର୍ଶନୀଟି ଆୟୋଜନ କଲି। ତ ସେ ପ୍ରଦର୍ଶନୀ ଆୟୋଜନ ପରେ ମୋତେ ରାଜ୍ୟ ସରକାର କହିଲେ, ଆପଣଙ୍କର ଏଠି ଚିତ୍ର ଫିତ୍ର ଯେଉଁ କରୁଛନ୍ତି ଆପଣମାନେ, ଆପଣ ଯେଉଁ ଷ୍ଟାଇଲରେ ଚିତ୍ର କରୁଛନ୍ତି, ତାକୁ ଲୋକଲୋଚନକୁ ଆସିବା ଦରକାର। ସେଥିପାଇଁ ଭାରତ ସରକାରଙ୍କ ତରଫରୁ ମୋତେ ଏଠି ଗୋଟେ ଷ୍ଟଲ୍ ମିଳିଥିଲା। ତ ମୁଁ ସେଠି ଚିତ୍ର କରୁଥିଲି ଏବଂ ବହୁତ ଦିନ ହେଲେ ଏଠି ରହିଲି ଏବଂ ପିଲାମାନେ ଆସିଲେ, ମୋଠୁ ଶିକ୍ଷା ଗ୍ରହଣ କଲେ।
ସମସ୍ତେ କାହାକୁ ନା କାହାକୁ ଗୋଟେ ଫଲୋ କରନ୍ତି ସ୍କ୍ରିନରେ ଯେ ଆଙ୍କ ଭଳିଆ ଟିକେ ମତେ କରିବାର ଅଛି, ମତେ ଟିକେ ଆଙ୍କ ଅଭିନୟ ଭଲ ଲାଗେ। You inspired from which personality?
Dukhiram Swain. ଜଣିଏ ଲୋକ କି ଧୋତି ପଞ୍ଜାବୀ ପିନ୍ଧି ସେ ନିଶ ଫୁଲେଇ ସିଏ ଯେଉଁ ଅଭିନୟ, ଖଳନାୟକ ଚରିତ୍ରର ଅଭିନୟ କରନ୍ତି, ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ସେ ଜାଗାକୁ, ଦୁଃଖୀରାମ ସ୍ୱାଇଁଙ୍କ ଜାଗାକୁ, ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁଙ୍କ ଜାଗାକୁ କେଉଁ କଳାକାର ନେଇଛନ୍ତି।
ଆପଣ ଜଣେ ମଞ୍ଚ ଅଭିନେତା, ଥିଏଟର ଆପଣଙ୍କୁ କେତେ ପ୍ରସିଦ୍ଧି ଦେଇଛି?
ଓଡ଼ିଆ ଭାଷାର ବିଭିନ୍ନ ପରୀକ୍ଷା ନିରୀକ୍ଷା ହଉନା କାହିଁକି, ବର୍ଣ୍ଣବୋଧକୁ ଆମେ କେହି ଭୁଲିବାନି। ସେମିତି ଥିଏଟର ହେଉଛି ଅଭିନୟ ଜଗତରେ ଗୋଟେ ବର୍ଣ୍ଣବୋଧ। ମୋ ବାପା ହେଉଛନ୍ତି ରଘୁନାଥ ପଣ୍ଡାଙ୍କର ଛାତ୍ର ଏବଂ ମୋ ଦାଦା ବି ହେଉଛନ୍ତି ରଘୁନାଥ ପଣ୍ଡାଙ୍କର ଛାତ୍ର। ସେଇ କଳାଟା ମୋତେ ପ୍ରଭାବ ପକାଇଥିଲା। ସମସ୍ତ ଶ୍ରେୟ ମୋ ଗାଁ ଲୋକଙ୍କୁ, ମୋ ଗାଁ ଭାଇମାନଙ୍କୁ, ଯେଉଁମାନେ ମୋତେ ମଞ୍ଚରେ ଠିଆ କରେଇକି ସେଦିନ କହୁଥିଲେ ତୁ ଗୋଟେ ଅଭିନେତା ବୋଲି। ତାପରେ ମୁଁ ଆସିଲି ବିଜୟ ମିଶ୍ରଙ୍କର ତାଙ୍କର ପ୍ରସିଦ୍ଧ ନାଟକ ଜଣେ ରାଜା ଥିଲେ, ନିର୍ଦ୍ଦେଶନା ଦେଇଥିଲେ ଆମର ଅସୀମ ଦା, ଅସୀମ ବସୁ ବୋଲି ସମସ୍ତେ ଜାଣିଛନ୍ତି। ତ ସେଇ ଥିଏଟରରେ ଗୋଟେ ବିଶାଳ ବାହୁ ବୋଲି ଗୋଟେ କ୍ୟାରେକ୍ଟର ମୁଁ କରୁଥିଲି।
ଚାଲିଗଲେଣି।
ସେ ନାଟକ ଏତେ ଚମତ୍କାର, 200 ବର୍ଷ ପରେ ଯଦି ଜଣେ ରାଜା ଥିଲେ ନାଟକ ପରିବେଷଣ ହୁଏ ଅଙ୍କିତ, ଜଣାପଡ଼େ ଯେ ବର୍ତ୍ତମାନ ସମୟର ସାମାଜିକ ବ୍ୟବସ୍ଥାକୁ ନେଇ ଏଇ ନାଟକ ପ୍ରସ୍ତୁତ କରାଯାଇଛି।
କରେକ୍ଟ, ବହୁତ ବଢିଆ ହେଲା। ଆଚ୍ଛା, ଏବେ କୁଆଡେ ଯିବା ଚିନ୍ତା ଭାଇ?
କୁଆଡ଼େ ଯିବା, ତମେ ସେ ଜାଗାରେ ପହଞ୍ଚିଲେ ଜାଣିବ ମୁଁ କୋଉଠିକି ଆସିଛି। ଯିବା ଅଙ୍କିତ?
ଆରେ ନମସ୍କାର।
ଭାଇ, ଜୟ ଜଗନ୍ନାଥ।
ନମସ୍କାର।
ଅଙ୍କିତ।
ଜଗନ୍ନାଥ।
ରାଜକିଶୋର ପାଣିଗ୍ରାହୀ, ଯାହାଙ୍କ ଉଦ୍ଦେଶ୍ୟରେ, ଯାହାଙ୍କ ଉଦ୍ୟମରେ, ଯାହାଙ୍କ ଭାବନାରେ ମହାପ୍ରଭୁ ପ୍ରତିବର୍ଷ ଏ ସାଧାରଣ ଜନତାଙ୍କ ପାଖରେ, ଓଡ଼ିଆର ମଉଡ଼ମଣି ମହାପ୍ରଭୁଙ୍କର ପରମ ଭକ୍ତମାନଙ୍କ ପାଖକୁ କ୍ୟାଲେଣ୍ଡରଟି ଯାଉଛି।
ଆଜ୍ଞା, ରାଜକିଶୋର।
ରାଜକିଶୋର ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ଛବି ଦେଖିଲି, ବଢିଆ ବଢିଆ ଡିଜାଇନ୍ସ ର ଇଏ ମରା ହେଇଛି। କେମିତି କଣ ସମ୍ପର୍କ ହେଲେ ଆପଣ ଦି ଜଣ?
ଯେତେବେଳେ ନବବର୍ଷ ଗୋଟେ ନବବର୍ଷ ଆକାରରେ ପ୍ରଥମ କରି ପାଳନ ହେଉଛି, ମୁଁ ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍ ହେଲା, ମଲ୍ଟି କଲର୍ ମେସିନ୍ ସବୁ ଆସିବା ଆରମ୍ଭ ହେଲା ଆମ ପାଖକୁ, ମୁଁ କହିଲି କାହିଁକି ଆମର ଓଡ଼ିଆ ଅସ୍ମିତାର ପ୍ରତୀକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୋଟେ ପରିକଳ୍ପନାରେ ଜଗନ୍ନାଥ କାହିଁକି ସୃଷ୍ଟି ନ ମନେ ମନେ ଭାବିଲି। ବହୁତ ଚିତ୍ରଶିଳ୍ପୀ ମୋ ପାଖକୁ ଆସନ୍ତି, ଆଜି ଜେରକ୍ସ କରିବା ପାଇଁ, କାଲି ଇଏ କରିବା ପାଇଁ ଆସନ୍ତି। ମୁଁ ସମସ୍ତଙ୍କୁ ମୋର ନିଜର ମାନେ ଭାବଟାକୁ ମୁଁ ପ୍ରକାଶ କଲି ଯେ ଆଜ୍ଞା, ମୁଁ ଏମିତି ଗୋଟେ କରିବା ପାଇଁ ମୁଁ ଚାହୁଁଛି।
Express କରନ୍ତି।
ସେ କହିଲେ ଆଜ୍ଞା ହଁ ହବ। ସମସ୍ତେ ହେବ ବୋଲି କହିଲେ, କିନ୍ତୁ କେହି ମୋତେ ଧରାଛୁଆଁ ଦେଲେ। ଏମିତି ଭାବି ଭାବି ଦିନେ ବସିଛି, ଚିନ୍ତା ବି ଆସିକି ପହଞ୍ଚିଲେ। ମୋର ସେତେବେଳକୁ ପରିଚୟ ନଥିଲା, 12-13 ବର୍ଷ ତଳେ। ସେ କହିଲେ ଆଜ୍ଞା ମୁଁ ଗୋଟେ କାନଭାସରେ ଗୋଟେ ଚିତ୍ର କରିଛି, ତାକୁ କେମିତି ଆମେ ରିଷ୍ଟୋର କରିବା। ମୁଁ ଦେଖିଲି ଚିତ୍ରଟା ବହୁତ ଭଲ ଲାଗିଲା। ମୁଁ ସେଠୁ କହିଲି ଏତେ ସୁନ୍ଦର ଚିତ୍ର ଭାଇ କରୁଛନ୍ତି। ମୁଁ ମୋର ପ୍ରୋବ୍ଲେମଟା କହିଲି। ସେ କହିଲେ "ଆରେ, ଏଇଟା ବଡ଼ ଭାଗ୍ୟର ବିଷୟ, ମୁଁ ଆପଣଙ୍କୁ ଆଜ୍ଞା ଚିତ୍ର ସପ୍ଲାଏ କରିବି।" ମୁଁ କହିଲି ଆପଣ କରିବେ ଯେ କେତେ? ଏଇ ଯେଉଁ ଚିତ୍ର ମୁଁ ଦେଖୁଛି, ଏତେ ପଇସା ଆପଣଙ୍କର ନିଶ୍ଚୟ ଆପଣ ପାଉଥିବେ, କ'ଣ କରୁଥିବେ, ମୋତେ କେମିତି ଆପଣ ଚିତ୍ର ସପ୍ଲାଏ କଲେ? ଭାଇ ମୁଁ ଯେତିକି ଦିନ ଅଛି ଆପଣଙ୍କ ସହିତ, ମୁଁ ମାଗଣାରେ ଆପଣଙ୍କୁ ଚିତ୍ର ସପ୍ଲାଏ କରିବି। ଆଉ ସେ ଯାହା ବି କଲେ, ସ୍ୱୟଂ ଜଗନ୍ନାଥ ଚାଲିକି ମୋ ପାଖକୁ ଯେମିତି ଆସିଲେ, ମୁଁ ତାଙ୍କର ପ୍ରଥମ ଚିତ୍ରରେ ସେୟା ହିଁ ଅନୁଭବ କଲି। ଏଇ ଯେଉଁ ସବୁ କ୍ୟାଲେଣ୍ଡର ଆମେ ଛାପୁଛୁ, ଏଇଟା ଅପ୍ ଟୁ USA ପର୍ଯ୍ୟନ୍ତ ଯାଉଛି, USA ଯାଉଛି, ଅଷ୍ଟ୍ରେଲିଆ ବି ଯାଉଛି, ଇଟାଲୀ ବି ଯାଉଛି। ସେ ପରମ କାରୁଣିକ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଗୋଟେ ଚାଲିଛି। ୟା ପଛରେ ଲାଭ କ୍ଷତି କ'ଣ ହେଉଛି ମୁଁ ଦେଖୁନି। ସିଏ ଗୋଟେ ମାନେ ଭଗବାନ ତାଙ୍କୁ ଗୋଟେ ଦୂତ ହିସାବରେ ଆମ ପାଖକୁ ପଠେଇଲେ।
ଜୀବନର ପ୍ରତ୍ୟେକଟି ଚିତ୍ର ମୋର ତେଲ ଲୁଣ ସଂସାରକୁ ଚଲାଉଛି, କିନ୍ତୁ ଏ ଛବି ଯେ ଜୀବନ ଥିବା ପର୍ଯ୍ୟନ୍ତ ଏବଂ ଜୀବନ ଯିବା ପରେ ସମସ୍ତଙ୍କ ପାଖରେ ଆଜ୍ଞା ଚିନ୍ତାମଣି କେହି ଜଣେ ଥିଲା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଛବିଟିଏ ଆଙ୍କୁଥିଲା। ୟାଠୁ ବଡ଼ କଥା।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତଟିଏ, ଭଜନଟିଏ ଯଦି ଗାଇବେ।
ତୋ ଚକାକ୍ଷିରୁ କାଳିଆରେ କେବେ ଝରିଛି କି କହ ଲୁହ, କାଳିଆରେ ଝରିଛି କି କହ ଲୁହ, ମୋ ଦୁଇ ଆଖିରୁ ଲୁହ ଶୁଖୁ ନାହିଁ, ମୋ ଦୁଇ ଆଖିରୁ ଲୁହ ଶୁଖୁ ନାହିଁ, ଛାତିରେ ଅନେକ କୋହ, ଛାତିରେ ଅନେକ କୋହ। ତୁମେ ମୋର ରଙ୍ଗ, ତୁମେ ମୋର ତୁଳି, ତୁମେ ମୋର ରଙ୍ଗ, ତୁମେ ମୋର ତୁଳି, ତୁମେ ମୋ ଜୀବନ ଗୀତି, ତୁମେ ମୋ ଜୀବନ ଗୀତି, ତୁମ ବିନା ମୋର ଅଧୁରା ଏ ସଂସାର, ତୁମ ବିନା ମୋର ଅଧୁରା ସଂସାର, ଏ ଜୀବନ ପ୍ରେମ ପ୍ରୀତି।
ଭାଇ, ଲାଇନଟା ଅରିଜିନାଲ ଲାଇନ ତ?
ହଠାତ୍ ଲାଇନ୍।
ହଠାତ୍ ଲାଇନ।
ହଠାତ୍ ଲାଇନ୍।
ସ୍ତ୍ରୀକି ଦେଖି ଏବେ ମନେ ପକେଇଲେ।
ପତ୍ନୀ।
ପତ୍ନୀ।
ଓଡ଼ିଆର ସେ ଯେଉଁ ଶବ୍ଦଟି, ଯେଉଁ ଅର୍ଥଟି ଆମେ ଭୁଲି ଯାଉଛେ। ସ୍ତ୍ରୀ କହିଲେ ଫ୍ରି ହେଇଯାଉଛେ, ପତ୍ନୀ କହିଲେ ପତ୍ନୀ ରକ୍ଷା କରି।
ଭୟଙ୍କର ଆ ଭାଉଜ, ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ କଳ୍ପଶ୍ରୀ ଜଗଦେବ। ମୁଁ ଜଣେ ଶିକ୍ଷୟିତ୍ରୀ, ମ୍ୟାଥ ଆଉ ଇଭିଏସ୍ ପଢ଼ାଏ।
ମ୍ୟାଥ।
ଆଚ୍ଛା, ତାହେଲେ ଆପଣ ଗଣିତ ଶିକ୍ଷକ।
ଯୋଉ ବିଷୟଟି ମୋର ହୁଏ ନାହିଁ, ଭଗବାନ ସେଇ ବିଷୟରେ ପରିପକ୍ୱ କରି ମଣିଷଟିକୁ ପଠେଇଦେଲେ ମୋ ପାଖକୁ। ଚିତ୍ର ଯୋଗୁଁ ଆମେ ଦୁଇ ଜଣ ଏକାଠି ହେଇଥିଲୁ। ସେ ଏକାଠି ଏକାନ୍ତ ହେବାର ଯେଉଁ ପ୍ରଥମ ମାଧ୍ୟମ ହେଲେ ମହାପ୍ରଭୁ, ତାଙ୍କ ଇଏ ଯେଉଁଥିପାଇଁ ମୁଁ କଳ୍ପତରୁ, ମୋ ଅର୍ଗାନାଇଜେସନ୍ ନାଁ କଳ୍ପତରୁ ରଖିଛି। ତେଣୁ କଳ୍ପତରୁଙ୍କ ଉଦ୍ଦେଶ୍ୟରେ, କଳ୍ପତରୁଙ୍କ ନାଁରେ ଏବଂ ତାଙ୍କର ସବୁଠୁ ବଡ଼ ନାଁ, ତାଙ୍କ ନାଁ ପ୍ରତି ମୋର ଦୁର୍ବଳତା ରହିଲା, ତାଙ୍କ ନାଁ ହେଉଛି କଳ୍ପଶ୍ରୀ। ଯୋଉ ଶ୍ରୀ ଲାଗିଛି ତାଙ୍କ କଳ୍ପନାରେ।
ଆଚ୍ଛା, 12 ବର୍ଷ ହେଲା ଚେଷ୍ଟା କରୁଛନ୍ତି, ଗୋଟେ ଗୁଣ ଜମା ବଦଳେଇ ପାରୁନାହାନ୍ତି। ସ୍ୱାମୀଙ୍କର ସେଇ ଗୁଣଟି କହିଲେ।
ହଁ, ସେମିତି ଅଛି।
ଅନେକ ଗୁଣ ଅଛି।
ହଁ, ଅନେକ ଗୁଣ ତ ଦି ତିନିଟି କୁହନ୍ତୁ ଆଉ।
ନାଇଁ, ଅନେକ ଗୁଣ ନାହିଁ। ସେ ତାଙ୍କୁ ଯୋଉଟା କହିଲେ ହଠାତ୍ ରାଗିଯିବେ।
ଟିଙ୍ଗା ଲୋକଟି।
ହଁ, ଆଉ
ଠିକ ଟାଇମରେ ମନେ ପଡେନି।
ନା।
ନା, ଏଇଟା ସତ କଥା ମୁଁ କହିଦଉଛି। ଆକ୍ଚୁଆଲି ମୋ ଘର ହେଉଛି ଭଦ୍ରକ, ତାଙ୍କ ଘର ହେଉଛି ନୟାଗଡ଼। ତାଙ୍କ ସେପଟ ଖାଇବା
ଆପଣ ପାଳୁଅ ଲଡୁ ବାଲା, ସିଏ ହଉଛନ୍ତି ଛେନାପୋଡ଼ ବାଲା। ଭାଉଜ, ଆମେ ଶୁଣିଲୁ ଆପଣ ବି ବଢିଆ ଅଙ୍କନ୍ତି।
ଚିତ୍ର ହିଁ ତ ଆମକୁ ଏକାଠି କରିଛି।
ଆହା, ପୁରା ଫଟାଫଟ ରାପିଡ ଫାୟାର ପଚାରିବି ଭାଉଜ। ଦୁଇଟି ପ୍ରଶ୍ନ ଆପଣ ପଚାରିବେ, ଫଟାଫଟ ପଚାରିବେ। ପ୍ରଥମ ତିନୋଟି ପ୍ରଶ୍ନ ମୁଁ ପଚାରିବି, ଭାବିକି ରଖିଥାନ୍ତି। ଚିନ୍ତାମଣି ବିଶ୍ୱାଳଙ୍କର ପ୍ରିୟ ନିର୍ଦ୍ଦେଶକ ଆମ ଇଣ୍ଡଷ୍ଟ୍ରି?
ରାଜୁ ମିଶ୍ର ଥିଲେ, ସେ ଚାଲିଗଲେଣି।
ଚିନ୍ତାମଣି ମିଶ୍ର କେବେ ସେଟ୍ରେ ରାଗିଛନ୍ତି, ବିରକ୍ତ ହେଇଛନ୍ତି, କାହାକୁ ହାତ ଉଠେଇଛନ୍ତି?
ହାତ ଉଠେଇନି, କିନ୍ତୁ ଅନେକ ରାଗିଛି। ମୁଁ ଜୀବନରେ କାହା ଉପରେ ହାତ ଉଠେଇନି।
ଇଣ୍ଡଷ୍ଟ୍ରି ଆପଣଙ୍କୁ ଅଧିକ ଦେଇଛି ନା ଆପଣ ଇଣ୍ଡଷ୍ଟ୍ରିକୁ ଅଧିକ ଦେଇଛନ୍ତି ବୋଲି ଲାଗେ? ଆପଣ କୋଉଠି ୟୁଜ୍ ହେଇଛନ୍ତି?
ୟୁଜ୍ ତ ବହୁତ ହେଇଛି। ୟୁଜ୍ କେବଳ ଇଣ୍ଡଷ୍ଟ୍ରି କରୁନାହିଁ, ମୋ ନିଜ ଲୋକମାନେ ମୋତେ କରିଛନ୍ତି। ତେଣୁ ୟୁଜ୍ ହେବାଟା ମୁଁ ଭାବେ ଭଗବାନଙ୍କର ସେଇଟା ଆଶୀର୍ବାଦ।
ଦୁଇଟି ପ୍ରଶ୍ନ ଆପଣଙ୍କୁ ଫଟାଫଟ।
ପଚାର। ସେ ତ ଗୋଟିଏ ପ୍ରଶ୍ନ ପଚାରିବେ, ପଚାର।
ମୋର ଭଲ ଗୁଣଟେ କୁହ।
ତମର ଭଲ ଗୁଣ ହେଉଛି ତମେ ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଛ।
ଗୋଟେ କଠିନ ପ୍ରଶ୍ନ ପଚାରୁନାହାନ୍ତି ନିଜ ବିଷୟରେ।
ମୋର ଖରାପ ଗୁଣ କୁହ।
ତମର ଖରାପ ଗୁଣ, ତମ ଖରାପ ଗୁଣ ହେଉଛି ମତେ ବେଳେ ବେଳେ ବୁଝି ନ ପାରିବା।
ବୋଧେ ସଂସାରର ସବୁ ସ୍ୱାମୀ ଏହି କହି ଆସୁଛନ୍ତି।
ମୁଁ କିନ୍ତୁ ମୁଁ କିନ୍ତୁ ଭାବେ ମୁଁ ତୁମକୁ ସବୁଠୁ ବେଶୀ ବୁଝିଛି।
ହଁ, ସେଇଟା ରହିଛି, ବୁଝିଛି। ମୁଁ କହୁଛି ବୁଝିନି, ବେଳେ ବେଳେ ମତେ ଲାଗେ ଯେ ବୁଝିପାରିବି।
ଓକେ, ଯଦି ଆପଣଙ୍କୁ ଗୋଟେ ସୁଯୋଗ ଦିଆଯାଏ ଆପଣଙ୍କ କ୍ୟାନଭାସରେ ପୃଥିବୀର ରଙ୍ଗକୁ ବଦଳାଇବା ପାଇଁ, ତାହେଲେ ସେ ରଙ୍ଗଟି କଣ?
ନୀଳ।
ସବୁ ରଙ୍ଗର ସମ୍ମିଶ୍ରଣ।
ସବୁ ରଙ୍ଗକୁ ମିଶେଇ ଦେଲା ପରେ ପ୍ରକୃତିର ରଙ୍ଗ ବୋଲି ତାକୁ କୁହାଯାଏ, ସେ ହେଉଛି ନୀଳ ରଙ୍ଗ, ଯାହାକୁ ଆମେ ମହାପ୍ରଭୁଙ୍କ ଯେଉଁ ଅବତାର ହେଇଛି, ମହାପ୍ରଭୁଙ୍କ ଯେଉଁ ରୂପ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଯଦି ସମଗ୍ର ପୃଥିବୀର ରଙ୍ଗକୁ ଦେଖାଯାଏ, ତା ନୀଳ ହିଁ ଦେଖାଯିବ।
Thank you, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମିଶି, ଆପଣଙ୍କ ପରିବାର ସହିତ ମିଶି। କିନ୍ତୁ ଗୋଟେ କଥା ରହିଯାଇଛି, ଘରେ ଆପଣଙ୍କୁ ଛାଡ଼ିଦେଲେ ଆଉ କିଏ?
ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆମର ଦୁଇଟି ସନ୍ତାନ, ଗୋଟେ ହେଉଛି ମୋ ମା, ମୋ ବୋଉ, ବାପାଙ୍କ ପରେ ସିଏ ମୋର ତ ମାନେ ଆଉ ଗୋଟେ ହେଉଛି ମୋ ଝିଅ।
ଆମ ଝିଅ। ଝିଅ।
ଭାଇ, ଆପଣ ସବୁ କଥା ମହାପ୍ରଭୁଙ୍କୁ ସମର୍ପଣ କଲେ, ସିଏ ଡିସାଇଡ୍ କରିବେ, ସିଏ କହିବେ, ସିଏ କରିବେ। ବର୍ତ୍ତମାନ ଆମେ ଡିସାଇଡ୍ କରୁଛୁ, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କିନ୍ତୁ ଯିବା ପୂର୍ବରୁ ଗୋଟେ ଛୋଟିଆ ଭେଟି ଦଉଛୁ ଆପଣ ଦୁହିଁଙ୍କ ପାଇଁ।
ଦୁହିଁଙ୍କର ସୁଖମୟ ଦାମ୍ପତ୍ୟ ଜୀବନ ପାଇଁ। ଭାରି ବଢିଆ ଲାଗିଲା ଆପଣଙ୍କ ଜୀବନ ବିଷୟରେ ଜାଣି।
କିନ୍ତୁ ଗୋଟେ କଥା ଅଙ୍କିତ କହିବି, ମୋ ଜୀବନର ସବୁଠୁ ବଡ଼ ସିକ୍ରେଟ୍ ଯେଉଁଟାକି କହୁଥିଲି, କେବଳ ଦର୍ଶକମାନଙ୍କୁ ଅନୁରୋଧ କରିବି ଆଜ୍ଞା, ବାପା ମାଆମାନଙ୍କୁ ଟିକେ ଭଲ ପାଆନ୍ତୁ। ବାପା ମାଆଙ୍କୁ ଭଲ ପାଆନ୍ତୁ ନା, କଥା କୁହା ଠାକୁର ଠାକୁରାଣୀକୁ ଛାତି ଭିତରେ ରଖନ୍ତୁ। ଜୀବନରେ ଯେଉଁଟା ଆପଣ ଭାବିନଥିବେ, ଯେଉଁଟା ଜୀବନରେ ପରିକଳ୍ପନା କରିନଥିବେ, ସବୁଗୁଡ଼ିକ ଖୁସି, ସବୁଗୁଡ଼ିକ ଆନନ୍ଦ, ସବୁଗୁଡ଼ିକ ସ୍ୱର୍ଗୀୟ ସୁଖ ଆପଣଙ୍କ ପାଦ ତଳେ ଅଜାଡ଼ି ଯିବ ଆଜ୍ଞା।
ଗାଳି ଦେଉଥିବା ସଂଳାପରେ ଯାହା ଭିତରେ ବହୁତ ଭକ୍ତି ଅଛି, ସେମିତି ଶୁଣିବା।
ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଏଲ ସବିତେ।
ମୁଁ ଶଙ୍ଖ ନ ଫୁଙ୍କିଲେ ଏ ମହାଭାରତ ଯୁଦ୍ଧ ଆରମ୍ଭ ହବନି। ସରିଗଲ। ଆଲୋ, ତୁ କ'ଣ ଭାବୁଛୁ ମୁଁ ଏ ଘରର ଘର ଜ୍ୱାଇଁଆ? ମୁଁ ଏ ଘରର ସେଇ ପୁଅ, ସମସ୍ତ ସମ୍ପତ୍ତିକୁ ମୋ ନାଁରେ କରି ତମର କଳା କନା ଉଡ଼େଇବି। ସରିଗଲା, ବାସ୍।
ଚମତ୍କାର, ଚମତ୍କାର।